ତମେ ଷ୍ଟାର୍ଟ କରିବା, ମୁଁ ଷ୍ଟାର୍ଟ କରିବି?
ତୁମେ ଷ୍ଟାର୍ଟ କର।
ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ଆଜି ଆମକୁ ଟିକେ ଟାଇମ୍ ମିଳିଲା ଭିଡ଼ିଓ ବନେଇବା ପାଇଁ, କାରଣ ଏତେ ଡିମାଣ୍ଡ ରହିଲା ଯେ ଭାଇନା ଜଲ୍ଦି ବ୍ଲଗ୍ ବନାନ୍ତୁ, ଭାଇନା ଜଲ୍ଦି ବ୍ଲଗ୍ ବନାନ୍ତୁ। ମୁଁ ତାଙ୍କୁ ଆଜି କହିଲି, ତମେ ସଣ୍ଡେ ପର୍ଯ୍ୟନ୍ତ ଆଉ ଅପେକ୍ଷା କରାଅନି, ଆଜି କରିଦିଅ। ତ ଫାଇନାଲି ସେ ଏବେ ଅଫିସରୁ ଆସିକି ଫ୍ରେଶ୍ ହେଇଯାଇଛନ୍ତି, ତ ଆପଣମାନଙ୍କ ସହିତ କଥା ହେବେ। ତ ଓଭର ଟୁ you.
ନମସ୍କାର। କେଉଁଠୁ ଆରମ୍ଭ କରିବି, ଆପଣମାନଙ୍କୁ କେମିତି ଲାଗିବ କଥାଟା, ଆଉ ଦେଖାଯାଉ।
ଆଡ଼ଭାଇସ୍ ପ୍ଲସ୍ ରିକ୍ୱେଷ୍ଟ ଭଲ ଲାଗିବ, କାହାକୁ ବି ଖରାପ ଲାଗିବନି। ତ ଠିକ୍ ଅଛି।
ଆପଣମାନଙ୍କୁ କ'ଣ ସମ୍ବୋଧନ କରିବି? ଭାଇ, ଭଉଣୀ, ଛୋଟ ଭାଇ, ଛୋଟ ଭଉଣୀ, ବଡ଼ ଭାଇ, ବଡ଼ ଭଉଣୀ। ଯଦି ଆଉ
କେତେ ଜଣ ଅଙ୍କଲ ବି ଡାକୁଛନ୍ତି।
କିଛି କୋଉ ସମ୍ବନ୍ଧ ଯଦି ଆପଣ ଆଉ କିଛି ଯୋଡ଼ୁଥିବେ, ସେଇ ହିସାବର
ଅଙ୍କଲ ଆଣ୍ଟି ବହୁତ ଜଣ କହୁଛନ୍ତି, ତ ସେଥିପାଇଁ।
ମୋ ଅଫିସରେ ମୁଁ କେବଳ ଓଡ଼ିଆ। ଆମ ମ୍ୟାନେଜର ଆକାଉଣ୍ଟସ୍। ମୋ ଯେତେବେଳେ ମୁଁ ନୂଆ ରିକ୍ରୁଟ୍ କରେ ପିଲାଙ୍କୁ, ମୁଁ ତାଙ୍କୁ ଗୋଟିଏ କଥା କୁହେ ଯେ ଫାର୍ଷ୍ଟ ସାଲେରୀ ଯିବ, ସେ ସାଲେରୀରୁ ପଇସା ନେଇକି ବାପା ମାଆଙ୍କୁ ଦେଇଦେବେ। ଆଉ ସେମାନେ ମୋ କଥା ମାନିକି ଯେତେବେଳେ ସାଲେରୀ ଆସେ, ସେମାନେ ଆକାଉଣ୍ଟରୁ ଡ୍ର କରିକି ବାପା ମାଆକୁ ଦିଅନ୍ତି ନେଇକି। ଆଉ ମୁଁ ପଚାରେ ତାଙ୍କର ମାନେ ବାପା ମାଆଙ୍କର ରିଆକ୍ସନ୍ କ'ଣ ଆସିଲା।
ରିଆକ୍ସନ୍ କ'ଣ?
ସେମାନେ କହିଲେ, ସାର୍, ସେମାନେ ବହୁତ ଖୁସି ହେଲେ। ମାନେ ପଇସା ରଖିଲେ କି? ନା ନା, ପଇସା ସାର୍, ପଇସା ପୁରା ସେ କହିଲେ ତୁ ରଖିଥା। ଆଉ ମାନେ ସେମାନଙ୍କ ଯେଉଁ ରିଆକ୍ସନ୍, ଏତେ ଖୁସି ସେମାନେ ହେଲେ ବୋଲି ଏମାନେ କୁହନ୍ତି, ସେଟା ଶୁଣିକି ମୁଁ ଖୁସି ହେଇଯାଏ। ସେମାନେ ଆସିକି କହିଲେ, ସାର୍, ଆମେ ଢେର ଜାଗା କାମ କରିକି ଆସିଛୁ, ଆମକୁ ଏଇ ଆଡ଼ଭାଇସ୍ କେହି ଦିଅନ୍ତିନି। ମୁଁ କହିଲି, ଆଡ଼ଭାଇସ୍ ନୁହେଁ, ଏଇଟା ଆମର କର୍ତ୍ତବ୍ୟ। ଆମେ ଯଦି କୁହନ୍ତି ଭଗବାନ କେଉଁଠି ଅଛି ଆଉ ଭଗବାନ ଦେଖିବାକୁ କେମିତିଆ, ତାହେଲେ ଏଇ ଯେଉଁ ଫଟୋ ଆମେ ଦେଖିଛନ୍ତି, ଏମାନଙ୍କୁ କେବେ କେହି ଦେଖିନାହାନ୍ତି। ସବୁ କେବଳ ହିନ୍ଦୁ ଧର୍ମରେ ଦୁନିଆ ଠାକୁର ଅଛନ୍ତି, ଆଉ ବାକି ଧର୍ମରେ ବି ସବୁ ଅଛନ୍ତି ଉପରବାଲା କୁହନ୍ତି, ଯେମିତି ମୁସଲମାନଙ୍କ ଆଲ୍ଲାହ କୁହନ୍ତି, ଆଉ ଖ୍ରୀଷ୍ଟିଆନଙ୍କର ଜେଜସ୍ ଖ୍ରୀଷ୍ଟ, ଆଉ ବାକି ଜୈନ, ବୁଦ୍ଧିଷ୍ଟ, ଏସବୁ ସମସ୍ତଙ୍କର କେହି ନା କେହି ଉପରବାଲା ଭାବନ୍ତି। କିନ୍ତୁ ଆମ ହିନ୍ଦୁ ଧର୍ମରେ ବହୁତ। ତା ଛଡ଼ା ଆହୁରି ବାବା ବାବା ସବୁ ଇଏ ବାହାରିକି, ସେ ବି କେଉଁ ଧର୍ମରେ କିଛି ଖରାପ କଥା କହିନାହାନ୍ତି କେବେ କେବେ। କେବଳ ଆମେ ମଣିଷମାନେ ହିଁ ତାକୁ ରଙ୍ଗ ୱେରେ ନିଅନ୍ତି। ଆଉ ଦେଖୁଛୁ ସମାଜରେ ସବୁ କ'ଣ ହେଉଛି, ଯେଉଁଟାକି ଠିକ୍ ନୁହେଁ। ପ୍ରଥମେ ଆମର ବଡ଼ ଗୁରୁ ହେଲା ମା। ମା ଶବ୍ଦଟା ସବୁଠୁ ସୁନ୍ଦର ଶବ୍ଦ। ଦୁନିଆରେ ଯଦି କୌଣସି ଶବ୍ଦ ଥାଏ, ତାହେଲେ ମା ଶବ୍ଦଟା ହେଉଛି ସବୁଠୁ ସୁନ୍ଦର। ଆଉ ସମସ୍ତଙ୍କ ମା ହିଁ ସୁନ୍ଦର। ଯେତେବେଳେ ମା ଉପରେ କିଛି ଖରାପ ବ୍ୟବହାର କିଏ ଦେଖାଏ ବା ଖରାପ ଆକ୍ସନ୍ କିଏ କରେ, ତାହେଲେ ଛୁଆ କେବେ ସହେନି। କିନ୍ତୁ ଆଜି ସମାଜର କ'ଣ ହେଉଛି, ମୋ ମା, ଆମେ ବୋଉ ଡାକୁ, ଏନିୱେ ମା ତ ବୋଉ ଡାକନ୍ତି।
ନା ବୋଉ ବି ବହୁତ ଜଣ ଡାକନ୍ତି।
ବୋଉ ଡାକ, ଯାହା ବି ହଉ, ସେ ମା 3 ବର୍ଷ ଉପରେ ହେଇଗଲାଣି, ସିଏ ପାରାଲାଇଜ୍ ଆଉ ପଡ଼ିକି ରହୁଛି। କ'ଣ କରିକି ଡକ୍ଟର ତ କହିଲା ଯେ ସିଏ ଏ ବୟସରେ ସିଏ ଆଉ ତୁମେ ଭାବୁଛ ଯେ ସିଏ ଚଲାବୁଲା କରିବେ ଆଉ ତୁମ ସାର୍ ବସିକି ହସ ଖୁସି ହେବେ? ପାରାଲାଇଜ୍ ମାନେ ଆପଣ ଜାଣିଥିବେ, ମାନେ ଗୋଟେ ସାଇଡ଼୍ ତ ପଡ଼ିଯାଇଛି ପୁରା, ଆଉ ଗୋଟେ ସାଇଡ଼୍ ଧୀରେ ଧୀରେ ବୟସ ହେବା ଦୃଷ୍ଟିରୁ ସେ ବି ଭଲ କି କାମ କରୁନି, ଆଉ ବିଛଣାରେ ପଡ଼ିକି ରହିଛି। ଆଉ ଆମେ ତା ପାଇଁ କିଛି କରିପାରୁନୁ, ଖାଲି ପଇସା ଖର୍ଚ୍ଚ କରିଛୁ। ତା ଖୁସି ପାଇଁ ଆମେ କିଛି କରିପାରୁନୁ।
ନା, ଯେତେବେଳେ ସେ ଭଲ ଥିଲେ, ସେ ଏଠିକି ଆସୁଥିଲେ, ଆମ ପାଖକୁ ଆସୁଥିଲେ। ସାନ ଦିଅର ରହିଛନ୍ତି ଗୁଜୁରାଟରେ, ତାଙ୍କ ପାଖକୁ ଯାଆନ୍ତି ଆଉ ଗାଁରେ ବି ରୁହନ୍ତି। କାହିଁକିନା ଏଠି ଯଦି ଗୋଟେ ବର୍ଷ ରହିଗଲେ, 6 ମାସ 8 ମାସ ହେଇଗଲା, କହିବେ ମୁଁ ଯିବି ଗାଁକୁ। ଗାଁରେ ଯଦି 6 ମାସ 8 ମାସ କି ବର୍ଷେ ରହିଗଲେ, ପୁଣି କହିବେ ଯିବି ସାନ ପାଖକୁ, ମାନେ ସାନ ଦିଅର ପାଖକୁ। ସେଠି କିଛି ରହିଲା ପରେ ପୁଣି ଏଠିକି ଆସିବା ପାଇଁ ମନ କରିବେ। ସେ ଏମିତି ହେଇକି ରହୁଥିଲେ, ଖୁସିରେ ରହୁଥିଲେ, କିଛି ଅସୁବିଧା ନଥିଲା। ତାଙ୍କ ହାତ ଗୋଡ଼ ଷ୍ଟ୍ରଙ୍ଗ ଥିଲା, ଚାଲୁଥିଲେ, ସବୁ କାମ ବି କରିପାରୁଥିଲେ ସିଏ।
କିନ୍ତୁ ଏଇ ଯେଉଁ ପଡ଼ିଗଲା ପରଠାରୁ ଆଉ ପୁରା ନିରୁପାୟ ସବୁ।
ଆମେ ଏତେ ହତଭାଗ୍ୟ ଯେ ଆମେମାନେ କେବଳ ମୋ ପରିବାର କଥା କହୁନି, ଆମେ ମାନେ ସମସ୍ତେ ସମାଜର ଯେକୌଣସି କମ୍ୟୁନିଟିରୁ ହଉ, କମ୍ୟୁନିଟି ମାନେ ରିଲିଜନରୁ ହଉ, ଆମେ ସମସ୍ତେ ଏତେ ନିଷ୍ଠୁର ହେଇଗଲେଣି ଯେ ଆପଣମାନେ ଶୁଣୁଥିବେ ଯେ ବୃଦ୍ଧାଶ୍ରମରେ ନେଇକି ଛାଡ଼ି ଦେଇ ଆସୁଛନ୍ତି ବାପା ମାଆଙ୍କୁ ନେଇକି। ସେଥିପାଇଁ କିଏ ଦାୟୀ? ଯେତେବେଳେ ଆମେ ମା ପେଟକୁ, ଭଗବାନ କେଉଁଠି? ଯଦି ଗୋଟେ ଫିଲ୍ମର ଡାଇଲଗ୍ ଥିଲା, ଭଗବାନ ଅଛନ୍ତି ନା ନାହାନ୍ତି? ସେଠି ପଚାରିଲା କି ଭଗବାନ ମାନେ କି ଆମକୁ ଆମ ସମସ୍ତଙ୍କୁ ବନେଇବା ବାଲା। କହିଲା ମୋତେ ସେ ରୋବୋଟ ଫିଲ୍ମ, ସେ ରୋବୋଟ କହିଲା ଯେ ମୋତେ ବନେଇବା ବାଲା ତ ଇଏ ଡକ୍ଟର, ତାହେଲେ ଭଗବାନ ଅଛନ୍ତି। ତାହେଲେ ଆମେ ଏଇଠି ମନ୍ଦିର ଯାଇ ଘଣ୍ଟା ବାଡ଼ଉଛନ୍ତି, ସେଟା ଠିକ୍, କିଛି କଥା ନାହିଁ। ଆପଣ ଆତ୍ମା ଶାନ୍ତି ପାଇଁ ଯାଇକି ମନ୍ଦିର ମଥା ଟେକନ୍ତୁ, ମାନେ ମୁଣ୍ଡ ଜୁହାର ହୁଅନ୍ତୁ, ସେଥିପାଇଁ ବ୍ରତ ରଖନ୍ତୁ, ବାର କରନ୍ତୁ, କିନ୍ତୁ ଆମେ ବାପା ମାଆକୁ କେବେ ଭୁଲିବା କଥା ନୁହେଁ। ଯଦି ଆଶୀର୍ବାଦ ତ ମାର୍କେଟରେ କେଉଁଠି ମିଳେନି, ଯାଇକି ଅଧ କିଲୋ, କିଲେ, 2 କିଲୋ, 5 କିଲୋ ପଇସା ବାଲା ଲୋକ ଟନ୍, କୁଇଣ୍ଟାଲ ଟନ୍ କିଣି ଆଣି, ସେଟା ତ ସମ୍ଭବ ନୁହେଁ। ଆଶୀର୍ବାଦ ହେଉଛି ବାପା ମାଆ ମାନଙ୍କର ଖୁସି ଛୁଆମାନଙ୍କ ଉପରେ, ଆଉ ସେଇଟା 100 ଗ୍ୟାରେଣ୍ଟେଡ଼। ସେଇଟା ବାପା ମାଆଙ୍କ ଆଶୀର୍ବାଦ ଅଛି, କୌଣସି ଛୁଆ ଦୁଃଖରେ ରୁହେନି।
ଏଇଟା କିନ୍ତୁ
ପଇସା ହଉ ନ ହଉ, ଆପଣମାନେ ଯଦି ବାପା ମାଆଙ୍କ ମୁହଁର ଖୁସି ଦେଇପାରିଲେ, ହସ ଦେଇପାରିଲେ, ତାହେଲେ ଆପଣମାନଙ୍କ ଠାରୁ ବଡ଼ ଭାଗ୍ୟବାନ କେହି ନାହାନ୍ତି। ଏଇ ଯେଉଁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି, କେତେ ଦୁଃଖଦାୟକ ସିଏ। ଆମେ ଯେତେବେଳେ ମା ପେଟକୁ ଆସିଲେ, ବାପର କର୍ତ୍ତବ୍ୟ ସରିଲା, ମା ପେଟରେ, ମା ତ ପେଟରେ ଧରି ଆମ ଶରୀର ଯେଉଁ ହାଡ଼ ମାଂସ ଶରୀର, ସେ ମା ରକ୍ତରେ ତିଆରି। ୟାଠୁ ବଡ଼ ଆଉ କ'ଣ ହେଇପାରେ? ୟାଠୁ ବଡ଼ କ'ଣ ହେଇପାରେ? ଆମର ଯଦି ଆମ ସୃଷ୍ଟି, ଆମର ଯଦି ସୋସାଇଟିର ପ୍ରେଜେନ୍ସ ଅଛି, ତାହେଲେ ଏଥିପାଇଁ କାହାର ଅବଦାନ ଅଛି? ଆଜିକାଲି ତ ମୁଁ ମୋ ଆଖିରେ ଦେଖିଛି ପୁଅ ମାଆକୁ ମାରିବାର, ବାପାକୁ ମାରିବାର। ଆରେ ଯଦି ସେମାନେ ଭୁଲ କରିଦେଇଛନ୍ତି, ହେଉଛି ମାନେ ଭୁଲ ଭଟକା ବି ବାପା ମାଆଙ୍କ ଦ୍ୱାରା ହେଇଯାଏ। ଆରେ ମଣିଷ ତ, ସେମାନେ ତ ମଣିଷ ନା। କିନ୍ତୁ ତା ମାନେ ନୁହେଁ ଯେ ତାଙ୍କୁ ତୁମେ ମରାଧରା କରିବ, ନେଇ ଛାଡ଼ିଲେ ସେ ବୃଦ୍ଧାଶ୍ରମର। ଯେତେବେଳେ ଆମେ ଛୋଟ, ଯେତେବେଳେ ମା ପେଟରୁ ଆସନ୍ତି ବାହାରିକି, ଆମେ ତ ପୁରୁଷ, ମୁଁ ପୁରୁଷ, କିନ୍ତୁ ଗୋଟେ ମା ର କେତେ ଫିଲିଙ୍ଗସ୍ କ'ଣ ଆସେ, କ'ଣ ସେ ଚିନ୍ତା କରେ, ନିସ୍ୱାର୍ଥପର ହେଇକି ତା ଛାତିରୁ କ୍ଷୀର ପିଆ ଆମକୁ, କି ମୋ ଛୁଆ ଝାଡ଼ା କରିଦେଲା କି ପରିସ୍ରା କରିଦେଲା କି ନିଦ ହେଉନି କି ପେଟ କ'ଣ ହେଉଛି, କାହିଁ କାନ୍ଦୁଛି। ଯଦି ଛୁଆଟେ କାନ୍ଦେ, ତା ମା ଦୌଡ଼ିକି ଆସେ। ଏମିତିକି ଯଦି ଛୁଆଙ୍କୁ ବାପା ମାରେ କେତେବେଳେ କେମିତି ଭୁଲ ଭଟକାର, ମା ଦୌଡ଼ିକି ଆସେ। ସେଟା ଆଉ ଗୋଟେ କଥା। ଯଦି ଛୁଆ ଭୁଲ କରୁଛି, ତାହେଲେ ସବୁବେଳେ ମା ତାକୁ ପ୍ରଶ୍ରୟ ଦେବା କଥା ନୁହେଁ। ଯଦି ଭୁଲଟା ହେଉଛି, ତାହେଲେ ତାକୁ ତ ଶିକ୍ଷା ଦେବା ଦରକାର। ଯଦି ଦରକାର ପଡ଼େ, ତାହେଲେ ଚାପଡ଼େ ଦୁଇ ଚାପଡ଼େ ମାରିଦିଅନ୍ତୁ, କାରଣ ଛୋଟ ବୁଦ୍ଧି ନାହିଁ ମୁଣ୍ଡର, ଡରେ ହୁଏତ ସେ କାମ କରିବନି। କିନ୍ତୁ ତା ମାନେ ନୁହେଁ ଯେ ଆମେ କେତେକ ଲୋକ ଗ୍ରଜ୍ ରଖିକି ଘରୁ ଛାଡ଼ିକି ପଳାଉଛନ୍ତି ଛୁଆମାନେ, କି ବାପା ମା କାହିଁକି ମାରିଲେ ମୋତେ।
ସେଇଟା ଆଜିକାଲି ବେଶୀ।
ଯେଉଁମାନେ ୟଙ୍ଗଷ୍ଟର, ମାନେ କମ୍ ଏଜ୍, କେବେ ଏ କାମ କରନ୍ତୁନି।
ହଁ, କହିବି ଯେ ଦେଖୁଛନ୍ତି ମାନେ 15-16ରୁ 20-25 ବର୍ଷ, 30 ବର୍ଷ ଭିତରେ ଯେ ପିଲାମାନେ ବାହା ହେଇନାହାନ୍ତି, ୟଙ୍ଗ ଅଛନ୍ତି, ସେମାନେ କେବେ ବି ଏମିତିଆ କରନ୍ତୁନି। କାହିଁକିନା ଆମେ ମା ବାପା, ଆମର ଗୋଟେ ପୁଅ ଅଛି 16-17 ବର୍ଷର, ଆମେ ସେ ଫିଲ୍ଡଟା ପୁରା କରିପାରୁଛୁ। ଯଦି ଆପଣମାନେ କରିପାରୁନାହାନ୍ତି ପିଲାମାନେ, ତାହେଲେ ପ୍ଲିଜ୍ ଆମ କଥା ଯଦି ଶୁଣୁଥିବେ ତ ପ୍ଲିଜ୍ କେବେ ବି ଏମିତି କରିବେନି, କେବେ ବି।
ମୁଁ ଗୋଟେ ଛୋଟ କାହାଣୀ ଶୁଣାଉଛି। ଶ୍ରବଣ କୁମାର ନାଁ ଶୁଣିଥିବେ, ସମସ୍ତଙ୍କୁ ମାଲୁମ ଥିବ। ଶ୍ରବଣ କୁମାର ମାନେ ପୁଅ ହିସାବର ସବୁଠୁ ବଡ଼, ମାନେ ଭଲ ପୁଅ ସିଏ ଥିଲା। ଶ୍ରବଣ କୁମାର ଯେତେବେଳେ ମା ବାପାଙ୍କୁ ଆମ ଆଡ଼େ ତ ବାହାଙ୍ଗି କୁହନ୍ତି, ଯେଉଁଦ୍ୱାରା ଦୁଇ ପଟ ଶିକା ଲାଗିଥାଏ, ପାଛିଆର ବସେଇକି ନେଇକି ଯାଉଥିଲା। ସେ ନଦୀ କୂଳର ବାପା ମାଆକୁ ଗୋଟେ ସେ କେଉଁଠି ଜାଗାରେ ରଖିକି, ମାନେ ସେଇ ଯେଉଁ ବାହାଙ୍ଗିଟା ଥିଲା, ସେଥିରୁ ଠେକରା ଦେଇକି ବାପା ମା ବସନ୍ତି, ଅନ୍ଧ ବାପା ମା ଜାଣିଛନ୍ତି ସମସ୍ତେ, ଛାଡ଼ି ଦେଇ ଗଲା। ସେଇଠି ଯାଇ ନଦୀ କୂଳରୁ ଯାଇକି ସେ ପାଣି ନୋଟାର ପାଣି ଆଣୁଥିଲା। ସେତେବେଳେ ଭଗବାନ ପରଶୁରାମ ଆସୁଥିଲେ, କେଉଁଠି ଯାଇଥିଲେ, ସେ ବାଟେ ଦେଇ ଯାଉଥିଲେ, ତାଙ୍କୁ ବି ଶୋଷ ଲାଗୁଥିଲା। ତାଙ୍କ ପାଖରେ କୌଣସି ଜିନିଷ ଥିଲାନି ପାଣି ପିଇବା ପାଇଁ। ସେ କହିଲେ ଯେ ଆରେ, ତୁମେ ମୋତେ ପାଣି ଟିକେ ପାଣି ଦେଲ। ସେଠୁ ସିଏ ପାଣି ନେଇକି ଆସିଲା। ପଚାରିଲା, ଭଗବାନ, ଆପଣ କିଏ? ଆପଣଙ୍କର ଯେଉଁ ବେଶଭୂଷା, ଏକ ତ ଗେରୁଆ ବସ୍ତ୍ର, ବ୍ରାହ୍ମଣ ବସ୍ତ୍ର, ଯେଉଁଟାକି ଆମ ଆଡ଼େ କୁହନ୍ତିନି ଯେଉଁ ମୁନି ବସ୍ତ୍ର, କିନ୍ତୁ ଇଏ ଧନୁ ଆଉ ତୀର ଅଛି। ଆଉ ଯେଉଁଟା କୁହନ୍ତି ନା, ଏଟାକୁ ତ ଏଠି ହିନ୍ଦୀରେ କୁହନ୍ତି ଯେଉଁଟାକି କ'ଣ କୁହନ୍ତି, ପରଶୁ, ଯେଉଁ ହତିଆରଟା ଅଛି, ଯେଉଁଟା ଭଗବାନ ପରଶୁରାମଙ୍କର ଯେଉଁ ନାଁଟା ହେଇଛି ପରଶୁ, ସେଟା ପରଶୁ କୁହନ୍ତି। ପରଶୁ ସହିତ ରାମ, ପରଶୁରାମ। ପରଶୁରାମ ପଚାରିଲେ କି କାହିଁ ପଚାରୁଛ? ଆପଣଙ୍କର ବ୍ରାହ୍ମଣ ବେଶ ସହିତ କ୍ଷତ୍ରିୟ ବେଶ ବି ଦୁଇ ରକମର, ଆପଣ କିଏ? କହିଲା, ମୁଁ ପରଶୁରାମ। ପରଶୁରାମ ନାମ ଶୁଣିଥିଲା ସିଏ, କିନ୍ତୁ ତାଙ୍କୁ ଦେଖିନଥିଲା କେବେ। ଏବେ ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆର କେଉଁଠି କ'ଣ ହେଉଛି ସଙ୍ଗେ ସଙ୍ଗେ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଫେସବୁକ୍ର ସବୁ ଆସିଯାଉଛି, ଦେଖି ହେଉଛି। ଇଣ୍ଟରାକ୍ସନ୍ ନହେଲେ ବି ତା କମ୍ ସେ କମ୍ ତାଙ୍କ ଇମେଜ୍ ଦେଖି ହେଉଛି। ସେତେବେଳେ ତ ସେସବୁ ନଥିଲା। ଆମେ ତ ଯାହା ବି ରାମାୟଣ, ମହାଭାରତ, ପୁରାଣ ଦ୍ୱାରା ଯାହା ପଢ଼ି ଜାଣିଛନ୍ତି। ସେ କହିଲା, ତମେ କିଏ? କହିଲା, ମୁଁ ଶ୍ରବଣ କୁମାର। କହିଲା, ଏଠି କ'ଣ, ମାନେ କେମିତି କ'ଣ? କହିଲା, ମୁଁ ମୋ ବାପା ମା ସେଠି ମାନେ ପାଣି ଶୋଷ ତାଙ୍କୁ, ଆଉ ମୁଁ ତାଙ୍କୁ ନେଇକି ତୀର୍ଥ କରିବାକୁ ବାହାରିଛି, ସେଥିପାଇଁ ପାଣି ନେଇକି ଯାଉ ତାଙ୍କ ପାଇଁ ପିଇବା ପାଇଁ। ଜାଣିଛୁ ଭଗବାନ ପରଶୁରାମ କ'ଣ କଲେ? ଶ୍ରବଣ କୁମାର ଗୋଡ଼ ଧରିକି ଜୁହାର ହେଲେ। ମାନେ ଭଗବାନ ପରଶୁରାମ ଶ୍ରବଣ କୁମାର ଗୋଡ଼ ଧରିକି ଜୁହାର ହେଲେ। ସେ ପଚାରିଲେ, ଏମିତି କାହିଁ କରୁଛନ୍ତି? କହିଲେ, ତମ ଭଳିଆ ପୁଅ ମୁଁ ଦେଖିନି। ମୋତେ ଲୋକ ମହାତ୍ମା ଭାବୁଛନ୍ତି, ଭଗବାନ ବି କହୁଛନ୍ତି, ପ୍ରକୃତରେ ତମେ ହିଁ ଭଗବାନ। ତୁମେ ଯାହା କରୁଛ ଏଟା ଯୁଗ ଯୁଗ ପର୍ଯ୍ୟନ୍ତ ରହିବ। ତାହେଲେ ବାପା ମାଆଙ୍କ ସେବା କରିବା ଯଦି କଲେ, ଯଦି ଭଗବାନ ସେ ପୁଅକୁ ଭଗବାନ ଭାବୁଛନ୍ତି, ତାହେଲେ ଆମେ କ'ଣ? ଆମେ ଏତିକି କରିପାରିବନି? ମୁଁ କରିପାରୁନି। ମୁଁ ଆପଣଙ୍କ ପାଖକୁ ଭିତରେ ରିକ୍ୱେଷ୍ଟ କରିବି। ମୁଁ ଆକ୍ଚୁଆଲି ଆମେ ଏଇଟା କରିପାରୁନୁ। ଆମେ ତିନି ଭାଇ କାମ କରିପାରୁନୁ। ତିନି ଭାଇ ଆମେ, କାରଣ ସାନ ଭାଇ ଦାମାନରେ ଅଛି, ମୁଁ ଦିଲ୍ଲୀରେ, ବଡ଼ ଭାଇ ଗାଁରେ। ଆମେ ତାଙ୍କ ସେବା କରିପାରୁନୁ। ହଁ, ପରଶୁରାମ ଯେତେବେଳେ ତାଙ୍କୁ ଜୁହାର ହେଲେ ଶ୍ରବଣ କୁମାରକୁ ଗୋଡ଼ ଧରିକି, ସେ କହିଲେ, ଏମିତି କାହିଁ କରୁଛନ୍ତି? କହିଲେ, ତୁମ ଭଳିଆ ପୁଅ ତ ଦୁନିଆରେ କେଉଁଠି ନାହାନ୍ତି। ସେଇଥିପାଇଁ ମୁଁ ମୋ ମାଆକୁ, ପରଶୁରାମଙ୍କ ବାପାଙ୍କ ନାଁ ଥିଲା ଯମଦଗ୍ନି। ଯମଦଗ୍ନି ପରଶୁରାମଙ୍କୁ ଶପଥ ଦେଇକି ତାଙ୍କ କଥା ମନେଇବା ପାଇଁ ତାଙ୍କୁ କହିଲେ, ତୋ ମାଆକୁ ତୁ କାଟିଦେ। ପରଶୁରାମ ତାଙ୍କ ନିଜ ମାଆକୁ କାଟି ଦେଇଥିଲେ, ମୁଣ୍ଡ କାଟି ଦେଇଥିଲେ ପୁରା। କହିଲା, ମୁଁ ହତଭାଗ୍ୟ ହେଇକି ମୋ ମାଆକୁ ମୁଁ କାଟି ଦେଇଥିଲି ମୁଁ। ତମେ ଯେଉଁ କାମ କରୁଛ ବହୁତ ମାନେ ଭଗବାନଙ୍କ ଉପରେ ତମେ ତମର ଯେଉଁ ପୋଜିସନ୍। ମୁଁ ଏ କାମ ଏଇ କାହାଣୀ ପାଇଁ କହିଲି ଯେ ତାହେଲେ ବାପା ମାଆଙ୍କ ସେବା କଲେ ଯଦି ଭଗବାନର ପୋଜିସନ୍ ମିଳିଯାଉଛି, ତାହେଲେ ଆମେ ଏଇ ସେ କାହାଣୀ ହଉ, ସତ ନ ହଉ, କେବଳ କେବେ ବାପା ମାଆଙ୍କ ମୁହଁର ହସ ଦେଖିକି ଆମେ ଖୁସି ହେଇପାରିବାନି? ଆଉ ଗୋଟେ କାହାଣୀ ମୁଁ କହୁଛି। ସେଇଟା ମୁଁ ପଢ଼ିଥିଲି କେଉଁ କ୍ଲାସ୍ରେ ମନ ନାହିଁ, କିନ୍ତୁ ସେଇଟା ମୋ ମନର ମୁଣ୍ଡ ଭିତରେ ପୁରା ରହିଛି, ରହିବ ମଲା ପର୍ଯ୍ୟନ୍ତ। ସେ କାହାଣୀଟା ମୋର ଭଲ ଭାବେ ମନ ନାହିଁ, କିନ୍ତୁ ଯାହା ବି ମନେ ଅଛି ମୁଁ କହିଦେଉଛି। ଇଂଲିଶ ଟାଇଟଲ୍ ଥିଲା "The Land Where There Were No Old Men"। ସେ ଜାଗା, ଯେଉଁ ଦେଶ, ସେଥିରେ କେହି ଓଲ୍ଡ ମ୍ୟାନ୍ ନଥିଲେ। ସେ ଦେଶ ରାଜା କ'ଣ କଲେ? ଯେଉଁମାନେ ବୁଢ଼ା ହେଇଗଲେ, ବୁଢ଼ା ହେଇଗଲା ମାନେ ସେମାନେ ତ କାମ ଦାମ କରିପାରିବେନି, ଆଉ ଖାଲି ବସିକି ଖାଇବେ, ବେମାର ପଡ଼ିବେ, ତାଙ୍କ ପାଇଁ ଖର୍ଚ୍ଚ। ସେ କ'ଣ କଲେ? ଗୋଟେ ଅର୍ଡ଼ର ପାସ୍ କଲେ, ଆଦେଶ ଦେଲେ ଯେ ସବୁ ବୁଢ଼ା ବୁଢ଼ୀଙ୍କୁ ଦେଶରୁ ବାହାର କରିଦିଅ, ସେଠି ସେମାନେ ଅନ୍ନ ଧ୍ୱଂସ କରୁଛନ୍ତି। ରାଜାଙ୍କ ଆଦେଶ। ସେତେବେଳେ ତ ରାଜା ଯାହା କହୁଛି, ଏବେ ତ ଗଭର୍ଣ୍ଣମେଣ୍ଟ ଯାହା ବି କହୁଛି, ଏବେ ଦେଖୁଛୁ ଯେ ଦୁନିଆ ଆନ୍ଦୋଳନ ଚାଲିଛି। ଗଭର୍ଣ୍ଣମେଣ୍ଟ ଯାହା ବି କରୁଛି, ଯଦି ଲୋକଙ୍କୁ ପସନ୍ଦ ହେଉନି, ସିଏ ପର୍ସନାଲି ଗ୍ରଜ୍ ହଉ ବା ତାଙ୍କ ସମାଜର କିଛି ଆର୍ଥିକ ହାନି ହଉ ବା ସମାଜର କୌଣସି ସମ୍ମାନ ହାନି ହଉ ବା ଯାହା ବି ହଉ, ଲୋକମାନେ ଏଜିଟେସନ୍ ଯେଉଁଟା କୁହନ୍ତି ନା, ଆନ୍ଦୋଳନ କରିବା ପାଇଁ ସଡ଼କକୁ ବାହାରି ଆସନ୍ତି। ସେତେବେଳେ ସେମିତି ନଥିଲା। ସେ ଲୋକ ରାଜା ଯେତେବେଳେ ଅର୍ଡ଼ର ପାସ୍ କରିଦେଲା, ସେତେବେଳେ ତ ରାଜା ଶୂଳିରେ ଚଢ଼ଉଥିଲେ, ଫାଶୀ ଦେଉଥିଲେ। ତେଣୁ ସମସ୍ତଙ୍କୁ କହିଲେ ଯେ ତୁମେ କୌଣସି ବୁଢ଼ା ବୁଢ଼ୀ ରହିବେ ନାହିଁ ଦେଶର, ତୁମେ ଯାହା କର ତାକୁ ବାହାର କର ଏଠୁ ଦେଶରୁ। ରାଜାଙ୍କ ଆଦେଶ ପାଳନ ହେଲା। ଗୋଟେ ପିଲା, ସିଏ ତା ବାପାଙ୍କୁ ଏତେ ଭଲ ପାଉଥିଲା ଯେ ସିଏ କ'ଣ କଲା, ତା ବାପାଙ୍କୁ ଗୋଟେ ଅଣ୍ଡରଗ୍ରାଉଣ୍ଡ ଘର କରିକି ସେଠି ଲୁଚେଇକି ରଖିଲା। ତାଙ୍କୁ ଖାଇବାକୁ ଦେବାକୁ ଯାଏ। ଆପଣମାନେ ଶୁଣିଥିବେ ଏଇଟା, ମୁଁ ଖାଲି ମନେ ପକାଇ ଦେଉଛି ଯେ ଇଏ କାହାଣୀର ସାରାଂଶ କ'ଣ, ମାନେ ଆମେ ଏଥର ମୋରାଲ କ'ଣ, ଆମେ କ'ଣ ଶିଖିବାକୁ ମିଳୁଛି ଏଇ କାହାଣୀରୁ। ସେ ବାପା ମା ବାପାଙ୍କୁ ତ ନେଇକି ରଖିଲା ଅଣ୍ଡରଗ୍ରାଉଣ୍ଡରେ, କେମିତି ରାଜା ନ ଜାଣି, ଯେମିତି ଜାଣିଲା ମାନେ ତାକୁ ତ ଫାଶୀ ଦେବେ କି ଶୂଳି ଚଢ଼ାଇବେ ଶୂଳିର। ଆଉ ଦିନେ ଆଉ ଦେଶର ଅକାଳ ପଡ଼ିଲା, ମାନେ ବର୍ଷା ହେଲାନି। ଯାହା ବି ଗଚ୍ଛିତ ଥିଲା ଧାନ ଚାଉଳ ଗହମ ଯାହା ବାଜରା ଯେତେବେଳେ ଯାହା ବି ଖାଉଥିଲେ ସେମାନେ, ସରି ଆସିଲା। ତେଣୁ ବାପାଙ୍କୁ ତ ନେଇକି ଦେଉଥିଲା ସିଏ, କେହି ଜାଣିନାହାନ୍ତି, ପଡ଼ୋଶୀ ବି ଜାଣିନାହାନ୍ତି ଯେ କି ତା ବାପାଙ୍କୁ ରଖିଛି ଅଣ୍ଡରଗ୍ରାଉଣ୍ଡରେ। କୌଣସି ବୃଦ୍ଧା ବୃଦ୍ଧି ନା ଯେଉଁ ବୁଢ଼ା ବୁଢ଼ୀ ନା ପଡ଼ିଶା ଘରେ ଅଛି ନା ଦେଶ ଭିତରେ କେଉଁଠି, ସମସ୍ତଙ୍କୁ ବାହାର କରିଦିଆହେଇଛି। ଇଏ ଦିନେ ଗଲା ଖାଇବାକୁ ନେଇକି, ବାପା ପଚାରିଲେ କି ବେଟା, ପୁଅ ତୋର ତୁ ଖୁସି ନା କ'ଣ ପ୍ରୋବ୍ଲେମ୍ କ'ଣ? କହିଲା ବାହାରେ ମାନେ ଆଉ ଅକାଳ ପଡ଼ିଛି, ବର୍ଷା ହେଉନି, ଯେଉଁ ସଞ୍ଚୟ ଧନ ଥିଲା ସବୁ ସରିଲାଣି। କହିଲା ତୁ ଗୋଟେ କାମ କର, କ୍ଷେତ ମାନେ ବିଲରୁ ଯେଉଁ ଫସଲ ନେଇକି ଆସନ୍ତି ଲୋକ ଘର ପାଖକୁ, ତାଙ୍କ ଘର ଆଗ ଦେଇକି ଯାଆନ୍ତି ସବୁ, ଶଗଡ଼ ଗାଡ଼ର ନଦୀକିରି ଯାଆନ୍ତି ନା ସବୁ ଯେଉଁ ଧାନ ଗହମ ଯାହା ବି ହଉ। କହିଲେ ତୁ ସେଇ ଜାଗାଟାକୁ ହଳ କରିଦେ। ସିଏ କହିଲା ତୁ ମୋ କଥା ମାନିକି ସେଇଟା ହଳ କରିଦେ ସେ ଜାଗାଟାକୁ, ସେ ତୋ ଯେତିକି ତୋ ଘର ଆଗରେ ଯେତିକି ଏରିଆ ଅଛି ସେଇଟା ହଳ କରିଦେ। ସେ ହଳ କରିଦେଲା। କିଛି ଦିନ ପରେ ଆଉ ଗୋଟେ ଦେଶରେ କାହାରି ପାଖର ଆଉ ଅନ୍ନ ନାହିଁ, ସବୁ ଶେଷ। ତେଣୁ ବର୍ଷା ହେଲା ପରେ ସେଠି ଯେଉଁ ଧାନ ଗହମ ସବୁ ପଡ଼ିଥିଲା ସେଥିରୁ ଗଜା ହେଲା। ଆଉ ବର୍ଷା କଣ୍ଟିନ୍ୟୁ ହେବାରୁ ସେ ସବୁ ଭଲ ଭାବରେ ସବୁ ଗଛ ହେଇକି ବାହାରିଲା। ଆଉ କାହା ପାଖରେ ନାହିଁ, କେବଳ ୟାରି ପାଖରେ। କହିଲେ ଇଏ ଯେତେବେଳେ ହଳ କରୁଥିଲା, କହିଲେ ପାଗଳ, ଏଇଟା ମାନେ ବର୍ଷା ହେଉନି, ଏଇଟା ହଳ କରିବା ଲାଗିଯିବ। ସେ କଥା ଯାଇକି ଆଉ ଧାନ ଗହମ ଯାହା ବି ସେଥିରେ ପଡ଼ିଥିଲା, ଚଣା ବାଜରା ଯାହା ବି ହଉ, ସେ ଗଛ ଉଠିଲା। ଆଉ ସେଥିରେ ବି ପୁରା ଗ୍ରିନେରୀ, ସବୁଜିମା ଯେଉଁଟା କୁହନ୍ତି। ସେ କଥା ରାଜା ପାଖରେ ପହଞ୍ଚିଲା। କହିଲା ତୁ ଏ କାମ କଲୁ କେମିତି, ତୋତେ କିଏ କହିଲା କରିବା ନାଗି? ସେ କହିଲା ମୋତେ ଅଭୟଦାନ କରନ୍ତୁ, ମୋତେ ମୁଁ ଯେଉଁଟା ମାନେ ଯେଉଁଟା କରୁଛି କ'ଣ ପାଇଁ କଲି, ମୋତେ କିଏ କହିଲା, ଯଦି ଆପଣ ମୋତେ ଶାସ୍ତି ନଦେବେ ତାହେଲେ ମୁଁ ଏ କଥାଟା କହିବି। କହିଲା କହ। କହିଲା ମୁଁ ମୋ ବାପାଙ୍କୁ ମାରିନି, ମୁଁ ବାହାର କରିଦେନି, ସେ ମୋ ଘରେ ଅଛନ୍ତି ଅଣ୍ଡରଗ୍ରାଉଣ୍ଡରେ, ମୋତେ ବେସମେଣ୍ଟରେ। ସିଏ ମୋତେ ଏକଥା କହିଲେ, ସେଥିପାଇଁ ମୁଁ ଏଇଟା କରିଛି। ସେଇଠୁ ରାଜା ତାଙ୍କ ଭୁଲ ବୁଝିପାରିଲେ। ମାନେ ଅଲ୍ ଇନ୍ ହୋଲ୍ କଥାର ସାରାଂଶ ଏଇଆ ହେଉଛି ଯେ ଯଦି ଏମାନ ବାପା ମାଆଙ୍କର ଏକ୍ସପିରିଏନ୍ସ ବହୁତ, ସାମାଜିକ ହଉ, ପାରିବାରିକ ହଉ, ଆର୍ଥିକ ହଉ, ସେମାନଙ୍କର ଆମଠାରୁ ଅଧିକା ମାନେ ଅଭିଜ୍ଞତା ବହୁତ। ଆଉ ରାଜାଙ୍କ ଜାଣିଲେ ଯେ ବହୁତ ବଡ଼ ଭୁଲ ହେଇଗଲା। ଆମକୁ ଏଇଠୁ କ'ଣ ଶିକ୍ଷା ମିଳୁଛି? ଆମେ ତ ଆମ ପିଲାମାନେ, ଅନ୍ୟ ପିଲାମାନେ, ପଡ଼ୋଶୀ ଘର ପିଲାମାନେ ଆଉ ସମାଜରେ ଯାହା ଦେଖାହେଉଛି, ବାପା ମାଆଙ୍କୁ ତ ଅଖା ଛପଟ ପଚାରୁନାହାନ୍ତି। ଇଏ କାହାଣୀ ଧରନ୍ତୁ, କାହାଣୀ ଇଏ, କିନ୍ତୁ ଆପଣଙ୍କୁ ପ୍ରାକ୍ଟିକାଲ ଲାଗୁନି ଏଇଟା କି ସେଇଟା ସେମିତି ହେଇଥିବ ବୋଲି?
ଶ୍ରବଣ କୁମାର ବିଷୟରେ ଯେଉଁ କହିଲ, ସମସ୍ତେ ପଢ଼ିଥିବେ, ବହୁତ ଲୋକ ପଢ଼ିଥିବେ, ବହୁତ ଲୋକ ପଢ଼ିଥିବେ।
ଶ୍ରବଣ କୁମାରଙ୍କୁ ଭଗବାନ ପରଶୁରାମ ତ ଗୋଡ଼ ଧରି ଜୁହାର ହେଲେ, କାହିଁକି ନା ବାପା ମାଆଙ୍କ ସେବା କରୁଥିଲା ସିଏ। ଇଏ ବାପା ମାଆଙ୍କୁ ବୃଦ୍ଧାଶ୍ରମ ଛାଡ଼ିବା ପଛର ଦାୟୀ କିଏ?
ସେଟା ଖୋଜନ୍ତୁ ଆଉ ଏ କାମ କେବେ କରନ୍ତୁନି। ଏଇ ଆମ ଓଡ଼ିଶାରେ ବି ଆମେ ଏଠି ଦେଖୁ, ବାପା ମା ମାନେ ପୁଅ ବୋହୂ ନେଇକି ପୁଅ ବୋହୂକୁ ନେଇକି ଷ୍ଟେସନ ପାଖରେ ଛାଡ଼ି ଦେଇକି ସେଠୁ ଚମ୍ପଟ ଭାଗ।
ଓଡ଼ିଶାରେ ବି କେତେ ବୃଦ୍ଧାଶ୍ରମ ହେଲାଣି।
ସେଠୁ କୁଆଡ଼େ ଯିବେ ସିଏ?
ଡେଲି ନ୍ୟୁଜ୍ ଆସୁଛି ବା।
କୁଆଡ଼େ ଯିବେ ସିଏ? ଆମକୁ ଲାଜ ମାଡ଼ିବା ଦରକାର। ସମାଜର ଆମ ମୁଣ୍ଡ ତଳକୁ ହେଇଯିବା ଦରକାର। ଆହୁରି ମୁଁ ଯଦି ଆପଣମାନେ ଚାହିଁବେ, ତାହେଲେ ମୁଁ ମୋ ଢେରେ ଆପଣମାନଙ୍କର, ମାତ୍ର ମୁଁ କହୁନି ଆପଣମାନେ କାମ କରୁଥିବେ, ଆପଣମାନେ ବହୁତ ଭଲ ଲୋକ। ମୁଁ ତ ଇଏ ବନଉଛନ୍ତି ୟୁଟ୍ୟୁବ୍, ମୁଁ ସେ ବିଷୟରେ, ମୋତେ ୟୁଟ୍ୟୁବ୍ର କିଛି ମାଲୁମ ନାହିଁ। ମୁଁ ସେ ବିଷୟରେ ମାନେ ମୋତେ ବି ଏମିତିକି ସେଲିବ୍ରେସନ୍ ଯେଉଁଟା କୁହନ୍ତି ନା, "Hello, welcome to my channel", ଇଏ ସବୁ ମୋତେ କହି ଆସେନି। ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ କ'ଣ, ମୁଁ ଟଙ୍ଗ ଟ୍ୱିଷ୍ଟର, ମାନେ ମୁଁ ଏମିତି ଜଲ୍ଦି ଜଲ୍ଦି କୁହେ ଯେ ବେଳେବେଳେ ମୁଁ କ'ଣ କୁହେ ମୋତେ ମାଲୁମ ପଡ଼େନି।
ବହୁତ କଥା ବୁଝି ହବନି, ଏତେ ସ୍ପିଡ କୁହନ୍ତି।
ବହୁତ କଥା ବୁଝି ହୁଏନି, କିନ୍ତୁ ମୁଁ ଯେଉଁଠି ମିଟିଂ ଫିଟିଂ ଆର ଯାଏ, ସେଠି ମୁଁ ଠିକ୍।
ଆଉ ଏବେ ଯୋଉ ସ୍ଲୋରେ କହୁଛନ୍ତି, ଆକ୍ଚୁଆଲି ସେ ଜାଣି ଶୁଣିକି ସ୍ଲୋରେ କହୁଛନ୍ତି, କିନ୍ତୁ ତାଙ୍କର ଯୋଉ କଥାବାର୍ତ୍ତା ଆକ୍ଚୁଆଲି ବହୁତ ସ୍ପିଡ। ମୁଁ ତ 6 ମାସ ଖଣ୍ଡେ ବୁଝିପାରିନଥିଲି ତାଙ୍କ କଥା, ଦୁଇଥର ତିନିଥର ପଚାରିକି ବୁଝେ। ଏବେ ତ ବୁଝି ହେଉଛି, କିନ୍ତୁ ସେ ବହୁତ ସ୍ପିଡରେ କଥା କୁହନ୍ତି।
ମାନେ ମୋ ପ୍ରୋସେସ୍ ଏତେ ଷ୍ଟ୍ରଙ୍ଗ ଯେ ବହୁତ ଫାଷ୍ଟ, ବେଳେ ବହୁତ ଫାଷ୍ଟ ହେଇକି ଏମିତି ଫାଷ୍ଟ ହେଇଯାଏ ଯେ କଥା ନ ବୁଝିଲେ ଗଲା, ବାସ୍।
କଥା ନ ବୁଝିଲେ ଗଲା।
ତେଣୁ ମୋତେ ଯେତେବେଳେ ମୁଁ ବସ୍ ସାଙ୍ଗରେ କଥା ହୁଏ, ମିଟିଂ ହୁଏ ବା ଅନ୍ୟ কোনো କଲିଗ ବା କୌଣସି ଭେଣ୍ଡର ହଉ, ଯାହା ସାଙ୍ଗରେ କଥା, ମୁଁ ସେତେବେଳେ ମୁଁ ଜାଣିକି ମୁଁ ଜାଣିକି ଏମିତି କୁହେ।
ଯେମିତି ଆଜି କହୁଛନ୍ତି।
ମୋତେ ଇଏ ଧୀରେ ଧୀରେ କହିବାଟା ଜମା ଭଲ ଲାଗେନି। କୌଣସି ଧୀରେ ଧୀରେ।
ଧୀରେ ଧୀରେ, ଯଦି ଧୀରେ ଧୀରେ।
ଜୋକ୍ ଆପାର୍ଟ, ଆକ୍ଚୁଆଲି ଏଇଟା ଖରାପ କଥା। ମୋର ସେଟା କମି, ଯେଉଁଟାକି କମଜୋରି ଯେଉଁଟା କୁହନ୍ତି, ମୁଁ ବହୁତ ଜଲ୍ଦି କୁହେ। ଆଉ ଯଦି ତୁମେ ଆମେ କମ୍ୟୁନିକେଟ୍ କହିବା ମାନେ କ'ଣ, ଆମ କଥାଟାକୁ ଆମେ କାହା ସାଙ୍ଗରେ କମ୍ୟୁନିକେଟ୍ କରିବା।
ଏତେ ସ୍ପିଡ କହିବ ଜଣେ ବୁଝିପାରିବନି।
ଏତେ ଶୀଘ୍ର କହିବ ଯେ ସିଏ ବୁଝିପାରିବନି। ଛି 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 ଛି।
କାହା କହୁଛ? ଛି ଛି, ନିଜକୁ ନା।
ତେଣୁ ବାପା ମାଆଙ୍କର ସେବା କରନ୍ତୁ।
ବହୁତ ଟାଇମ୍, 24 ମିନିଟ୍ ହେଇଗଲାଣି।
ବାପା ମାଆଙ୍କର ସେବା କରନ୍ତୁ, ଭଲ ଲାଗିବ, ଆଶୀର୍ବାଦ ମିଳିବ। ଆଶୀର୍ବାଦ ମିଳେନି କୋଉଠି ବଜାରର। ବାପା ମା ଦୁଇ ଜଣ ପ୍ରାଣୀ ଦୁନିଆର, ଯେଉଁମାନେ ହିଁ ଛୁଆମାନଙ୍କର, ସେ ଛୁଆ ବରଂ ବୁଢ଼ା ହେଇଯାଆନ୍ତୁ, ସୁଖ ଦୁଃଖର ସାଥୀ ସବୁବେଳେ ଦୁଇଟା ପ୍ରାଣୀ। ମୁଁ ଆପଣମାନଙ୍କୁ ବ୍ଲେମ୍ କରୁନି। ଆପଣ ହୁଏତ କାହାର ଭାଇ ହେଇଥିବେ, କାହାର ଭଉଣୀ ହେଇଥିବେ, କାହାର ଝିଆରୀ ପୁତୁରା ହେଇଥିବେ, କ'ଣ ହେଇଥିବେ, କିନ୍ତୁ ଆପଣଙ୍କ ବାପା ମା ଯଦି ଅଛନ୍ତି, ଭଗବାନ ଡାକନ୍ତୁ, ତାଙ୍କର ସେବା କରନ୍ତୁ। ଏ ବୃଦ୍ଧାଶ୍ରମ ଛାଡ଼ି ଦେଇ ଆସିବା, ତାଙ୍କୁ ହଇରାଣ ହରକତ କରିବା, ଇଏ ମୋ ଧର୍ମପତ୍ନୀ ସ୍ତ୍ରୀ, ଆପଣମାନଙ୍କର କେହି ମାନେ ଯଦି ପୁରୁଷ ହେଇଥିବେ ସ୍ତ୍ରୀ ଥିବ, ସ୍ତ୍ରୀ ହେଇଥିବେ ସ୍ୱାମୀ ଥିବ, ବା ଭାଇ ବା ଭାଉଜ ଥିବେ, ଚିନ୍ତା କରନ୍ତୁ ଏ ବିଷୟରେ। ସେ କାହିଁକି ମୋତେ ଏ କଥା କହିଥିଲା, ସେ ଗ୍ରଜ୍ ରଖିକି କିଛି ମିଳିବନି। ଖୁସିରେ ରୁହନ୍ତୁ, ଖୁସିରେ ରହିବାକୁ ଦିଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି, ଯଦି ଆପଣମାନଙ୍କୁ ମୋ କଥାଟା ଭଲ ଲାଗୁଥିବନି, ତାହେଲେ ଇଗ୍ନୋର କରିଦିଅନ୍ତୁ, କିଛି କଥା ନାହିଁ।
ଆଉ ଯଦି ଭଲ ଲାଗୁଥିବ ତାହେଲେ ଆଉ ଭିଡ଼ିଓ ବନେଇବ?
ଯଦି ଭଲ ଲାଗେ, ଦେଖନ୍ତୁ, ଆମେ ପଇସା କମେଇବା ପାଇଁ ଏ ନାଟକ ଚଲେଇନୁ।
ଏଇଟା ଆକ୍ଚୁଆଲି ଜମା।
ହଁ, କି ଆମେ ଏ ୟୁଟ୍ୟୁବ୍ ପାଇଁ ପଇସା ଯାହା ଖର୍ଚ୍ଚ କରୁଛୁ ଆମେ ଡିସକ୍ଲୋଜ୍ କରିବୁନି। କିନ୍ତୁ ଯଦି କେହି ଆମ ହିସାବ କିତାବ କରିକି ଆମେ ବେଳେବେଳେ ଆମେ ଘରେ ମୁଁ କହିଦିଏ ଯେ ଏତେ ପଇସା ଖର୍ଚ୍ଚ ହେଲାଣି, ଆଉ ଖର୍ଚ୍ଚ ହେଲାଣି, ହେଇ ଚାଲିଛି। ଆପଣମାନେ ଯଦି କେହି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି, ଖୋଲନ୍ତୁ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ। ସର୍ଟକଟ୍ କେବେ ନୁହେଁ ସକ୍ସେସ୍ ପାଇଁ। ସକ୍ସେସ୍ କେବେ ନିଏ, ମାନେ ସର୍ଟକଟ୍ କେବେ ନିଅନ୍ତୁନି। ଆଉ ସକ୍ସେସ୍ ପାଇଁ ସବୁଠୁ ବଡ଼ ମୂଳମନ୍ତ୍ର ହେଲା, to get success, ask a failure man women. ଯଦି ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଫେଲିଓର ଲୋକକୁ ପଚାରନ୍ତୁ, ତାଙ୍କ କତିରୁ ବୁଦ୍ଧି ନିଅନ୍ତୁ। ଆଉ ଯିଏ ଆଚିଭ୍ କରିନେଇଛନ୍ତି, ତାଙ୍କ ପାଖରେ କିଛି ନଥାଏ। ସେମାନେ ଅବଷ୍ଟାକଲ୍ କ'ଣ, ମାନେ କି କଷ୍ଟ କ'ଣ, ସେଇଟା ସେମାନେ ଜାଣିନାହାନ୍ତି। ତେଣୁ ସବୁବେଳେ ଫେଲିଓର ଲୋକଙ୍କ ପାଖରୁ ଉପଦେଶ ନିଅନ୍ତୁ, ମୁଁ ତାମାନେ କହୁନି ଯେ ସେମାନେ ଆଚିଭ୍ କରୁଛନ୍ତି, ସକ୍ସେସ୍ ହେଇଛନ୍ତି, ତାକୁ ପଚାରନି ବୋଲିକି। କିନ୍ତୁ ଆପଣ ଜାଣିପାରିବେ ଯେ ଇଏ ଆମକୁ ନେକ୍ସଟ ଷ୍ଟେପ୍ ନେବା ପାଇଁ କ'ଣଟା ପ୍ରୋବ୍ଲେମ୍ ହେଇପାରେ, କାରଣ ଯିଏ ଫେଲୁଅର୍ ହେଇଛି ସେ ଜାଣିଛି ଏମିତି କରିଥିଲେ ଏଇଟା ପ୍ରୋବ୍ଲେମ୍ ହେଇଗଲା ବୋଲିକି।
ଆଜି ପାଇଁ ଏତିକି ଆଁ?
Stay safe, be happy, stay safe.
ଆଜି ପାଇଁ ଏତିକି। ଯଦି ଆପଣମାନେ ଆଉ କିଛି ଜାଣିବାକୁ, ମାନେ ଏମିତି କଥା ଯଦି ମେସେଜ ଯଦି ଶୁଣିବାକୁ ଚାହୁଁଥିବେ, ତାହେଲେ କମେଣ୍ଟ କରିକି କହିବେ। ପୁଣି କେବେ ଫ୍ରି ହେଲେ ସେ ପୁଣି ଭିଡ଼ିଓ ବନେଇବେ। ଏମିତି ଫ୍ରି ହେଲେ, ସବୁ ରେଗୁଲାର ତ ବନେଇବେନି, ଫ୍ରି ହେଲେ ବନେଇବେ।
ମୋର ଢେର କଥା କହିବାର ଅଛି। ମୁଁ
ଥାଉ ତ, ଆଜି ଆଉ କିଛି ନୁହେଁ, ଆଜି ଆଉ କିଛି ନୁହେଁ।
ମୁଁ ମାନେ ଏଇଟା ଥୋପିବା କଥା ନୁହେଁ କି ଜବରଦସ୍ତି ମୋ କଥା ଶୁଣ, ସେ କଥା ନୁହେଁ।
ନା, ବହୁତ ଜଣ କହିଥିଲେ ମୋତେ। 80% ମୋର ଯେଉଁ ସବସ୍କ୍ରାଇବର, ଭିଉଅର ଯେଉଁ କମେଣ୍ଟ କରନ୍ତି ରେଗୁଲାର, ସେମାନେ 80 to 90% ମୋତେ କହିଥିଲେ, କମେଣ୍ଟ କରିଥିଲେ କି ଭାଇନାଙ୍କୁ କୁହନ୍ତୁ ଭିଡ଼ିଓ ବନେଇବା ପାଇଁ। ତ ସେଥିପାଇଁ ମୁଁ ଯଦି କେହି କମେଣ୍ଟ ନ କରିଥାନ୍ତେ, ମୁଁ କହିନଥାନ୍ତି, କିନ୍ତୁ ବହୁତ ଜଣ କମେଣ୍ଟ କରିଥିଲେ। ତ ମୁଁ ଭାବିଲି ଯେତେ ଶୀଘ୍ର ବନେଇଦେଲି ଭଲ, ଆପଣମାନେ ବି ଶୁଣିଯିବେ। ତ ସେଥିପାଇଁ ଅଧଘଣ୍ଟେ ହେଇଗଲାଣି। ଆଉ ତ ଆଜି ପାଇଁ ଏତିକି। ଯଦି ଆଉ ଶୁଣିବାକୁ ଚାହୁଁଥିବେ, କହିବେ କମେଣ୍ଟ କରିକି, ସେ ପୁଣି ଆଉ ଗୋଟେ କେଉଁଦିନ ଦେଖିକି ଏମିତି ଭିଡ଼ିଓ ବନେଇଦେବେ। ଠିକ୍ ଅଛି। ହଁ, ଆଉ ଗୋଟେ କଥା ରହିଗଲା। ଆଜି ହେଉଛି ମୋର ଭିଉଅର ବା ସବସ୍କ୍ରାଇବର ଆଉ ଡେଲି ଭିଉଅର ଆଉ ଡେଲି କମେଣ୍ଟ ବି ସେ କରନ୍ତି, ତାଙ୍କ ନାଁ ହେଲା ସୁମନ ମିଶ୍ର। ତାଙ୍କର ହେଉଛି କାଲି, ମାନେ 7 ତାରିଖ, ଜାନୁଆରୀ 7ରେ ଫାଷ୍ଟ ୱେଡ଼ିଂ ଆନିଭର୍ସରୀ। ସେ କହିଥିଲେ ଦିଦି ଭାଇ ଦୁଇ ଜଣ ଯାକ ମିଶିକି ମୋତେ ଆସି ମାନେ ୱିଶ୍ କରିଦେବେ। ତ happy wedding anniversary to both of you, Suman Mishra and ତମର ହଜବେଣ୍ଡ। ଆଉ ତମେ କୁହ।
ସୁମନ, ଭଗବାନ କରନ୍ତୁ ତମେ ଦୁଇ ଜଣ ବହୁତ ଖୁସିରେ ରୁହ, ସବୁ ସୁଖ ଶାନ୍ତି ସମୃଦ୍ଧି ମିଳୁ ଆଉ
ଦୁଇ ଜଣ ଦୁଇ ଜଣ ସହିତ ବହୁତ ଭଲରେ ରୁହ, ଶାନ୍ତିରେ ରୁହ, ଫ୍ୟାମିଲି ସହିତ ଭଲରେ ରୁହ, ବାସ୍।
କମ୍ପ୍ରମାଇଜ, ଆରେ ଟିକେ ନୋକ ଝୋକ ତ ସିଏ ଚଳିବ, କିନ୍ତୁ ଖୁସିରେ ରୁହ ଆଉ ଖୁସି ବାଣ୍ଟ।
କିଛି କଥା ଆଉ ତ ଏତିକି ଥିଲା ୱିଶ୍ ଆମର।
Bye bye.
Bye, good night.